ଲାଞ୍ଚ ନେଇ ଗିରଫ ହେଲେ ସିଆର୍ଆର୍ଆଇ ଥାନା ଘରୁ ଅଧିକାରୀ ବିଜୟ ବାରିକ। ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 40,000 ଟଙ୍କା ମାମଲାର ଟ୍ରାପ୍ କେସ୍ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଘରୁ ପ୍ରାୟ 5 ଲକ୍ଷ ଟଙ୍କା ମିଳିଛି। ତାଙ୍କ ଭୁବନେଶ୍ୱର ଶିଶୁପାଳଗଡ଼ରେ ଦୁଇ ମହଲା ଘର, କେନ୍ଦ୍ରାପଡ଼ାରେ ଘର ରହିଛି। ବେଜା କର ବୁଲେଟ, 150 ଗ୍ରାମର ସୁନା ମିଳିଛି। 2012ରୁ ଚାକିରିରେ ଯୋଗ ଦେଇଥିଲେ।
ଲାଇସେନ୍ସ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ବଟି, ମାସିକ ବଟି ଦାବି କରୁଥିବା ବେଳେ ଆଇଆଇସି ବିଜୟ କୁମାର ବାରିକଙ୍କ ନାଁରେ ଗୋଟେ ସେଲ୍ ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆଜି ସକାଳେ ଗୋଟେ ଟ୍ରାପ୍ କରାଯାଇଥିଲା। ଟ୍ରାପ୍ ବେଳେ ଭୁବନେଶ୍ୱର ରାଜମହଲ ଛକ ରୋଡ଼ ଉପରେ ସେ ଲିକର ଭେଣ୍ଡରଙ୍କ ପାଖରୁ 40,000 ଟଙ୍କା ଦାବି ମୁତାବକ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଦୁଇ ହାତରୁ ନାଲି ପାଣି ବାହାରିଛି ଏବଂ ଟଙ୍କା ତାଙ୍କର ପ୍ୟାଣ୍ଟ ପକେଟରୁ ଜବତ କରାଯାଇଛି। ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କର କ୍ୱାର୍ଟରରୁ 4,96,000 ଟଙ୍କା ଆଉ ଗୋଟେ ଶିଶୁପାଳଗଡ଼ରେ ତିନି ମହଲା କୋଠା, ଗାଁରେ ଗୋଟେ ଦୁଇ ମହଲା କୋଠା, ସୁନା ପ୍ରାୟ 150 ଗ୍ରାମ ଏମିତି ବାହାର କରାଯାଇଛି। ଆଉ ବାକି ତଦନ୍ତ ଚାଲିଛି।
ସାର୍, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ସାର୍?
ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ କିଛି କହିହେବ ନାହିଁ, ଆକଳନ କରାଯାଇପାରୁନି। ଆଜି ଛୁଟି ଥିବାରୁ ବ୍ୟାଙ୍କ ଡିଟେଲ୍ସ ଆସିପାରୁନି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ସେ ବିଷୟରେ।
ସାର୍, ପୂର୍ବରୁ ସେ ବିଭିନ୍ନ ଥାନାରେ ଥିଲେ, ସେଗୁଡ଼ିକ ସେଇ କେସ୍ ଗୁଡ଼ିକ ମଧ୍ୟ ଦେଖାଯାଉଛି କି ସାର୍?
ସେଗୁଡ଼ା ସବୁ ତଦନ୍ତ ପରିସରଭୁକ୍ତ କରାଯିବ, ବର୍ତ୍ତମାନ କିଛି କହିହେବ।
ତାକୁ ସାର୍ ଗିରଫ କରାଯାଇଛି?
ତାକୁ ଆଜି ଗିରଫ କରିକିରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି।